ପିଲାମାନେ, ମୁଁ ଅଛି ମୋ ଚ୍ୟାନେଲରେ ତୁମକୁ ବହୁତ ବହୁତ welcome. ଏବଂ ଆଜି ଆମେ କ'ଣ ପଢ଼ିବା ନା କମ୍ପ୍ୟୁଟର। କମ୍ପ୍ୟୁଟର ତ ଯେତେବେଳେ ମୁଁ ଆପଣ ସମସ୍ତଙ୍କୁ କହିଥିଲି ଯେ କି କମ୍ପ୍ୟୁଟର ଆମେ ପଢ଼ିବା, ସପ୍ତାହ ଗୋଟେ ଦିନ ପଢ଼ିବା ଆମେ କମ୍ପ୍ୟୁଟର ହଉ, ଏଗ୍ରିକଲଚର ବିଷୟରେ ହଉ, କି ଇକୋନୋମିକ୍ ବିଷୟରେ ହଉ, କି ପଲିଟିକାଲ ବିଷୟରେ ହଉ, କି ହିଷ୍ଟ୍ରି ବିଷୟରେ ହଉ, ଆମେ ପଢ଼ିବା। ତ ଆଜି ଆମର ଯେଉଁ ସପ୍ତାହ ଯେଉଁ ଥରେ ଯେଉଁ ହୁଏ ଯେଉଁ, ସେଇଟା ଆମେ କ'ଣ ପଢ଼ିବା ନା କମ୍ପ୍ୟୁଟର। କମ୍ପ୍ୟୁଟର ମାନେ କିଏ ଉଦ୍ଭାବନ କରିଥିଲେ, କେଉଁ ଦେଶର ପ୍ରଥମ ହୋଇଥିଲା, କେବେ କେଉଁ ମସିହାରେ ହେଇଥିଲା, କମ୍ପ୍ୟୁଟର କେତେ ଜଣ ଉଦ୍ଭାବନ କରିବା ପାଇଁ କେତେ ଜଣ ସମର୍ଥ ଥିଲେ, କେଉଁ କେଉଁମାନେ ଉଦ୍ୟାନ ଥିଲେ, ଆଣ୍ଡ ତା ସହିତ ଯେ କମ୍ପ୍ୟୁଟର ଯେତେବେଳେ ହୋଇଥିଲା ତାକୁ କେଉଁ ନାମରେ ତାକୁ ଦିଆଯାଇଥିଲା, ଏବଂ କମ୍ପ୍ୟୁଟର ଯେତେବେଳେ ଡିଭାଇସ୍ ଅଛି ତାର ଫୁଲ୍ ଫର୍ମ କ'ଣ, ଆଣ୍ଡ ତା ସହିତ ସବୁ ଡିଭାଇସ୍ ଗୁଡ଼ିକ ସବୁ ଉଦ୍ଭାବନ କିଏ କରିଥିଲେ। ଦେଖିବା ଚ୍ୟାନେଲକୁ ଦେଖିବା ଆଗରୁ ସମସ୍ତେ ମାନେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ପ୍ରଥମେ ସମସ୍ତେ ଲାଇକ୍ କରିଦେବ ଆଣ୍ଡ ସେୟାର କରିବ, କମେଣ୍ଟ ଦେବ, ଯେଉଁଟା ନ ବୁଝିବ ସେଇଟା ତୁମେ ସେ କମେଣ୍ଟରେ କହିପାରିବ। ଏବଂ ଯଦି ପ୍ରାଇଭେଟ୍ ଯଦି ପଢ଼ିବା ପାଇଁ ଚାହୁଁଛ ତାହେଲେ ଆମର ଯେଉଁ ପ୍ରିମିୟମ୍ ଯେଉଁ ଅଛି ସେ ପ୍ରିମିୟମରେ ତୁମେ ପଢ଼ିପାରିବ। ଆଣ୍ଡ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ତ ଆମେ ଫାର୍ଷ୍ଟ କ'ଣ ପଢ଼ିବା ନା କମ୍ପ୍ୟୁଟର। ଆମ ସବଜେକ୍ଟ ଅଛି କ'ଣ ନା କମ୍ପ୍ୟୁଟର। ଫାର୍ଷ୍ଟ ହେଲା କମ୍ପ୍ୟୁଟରଟାକୁ ଉଦ୍ଭାବନ କିଏ କରୁଛନ୍ତି ନା କମ୍ପ୍ୟୁଟର ଜନକ ତ ଆମେ ଜାଣିବା କମ୍ପ୍ୟୁଟର ଜନକ କିଏ ନା କମ୍ପ୍ୟୁଟର ଜନକ ଯିଏ ହେଲେ କିଏ ହେଲେ ନା ଚାର୍ଲସ ବାବେଜ। ଚାର୍ଲସ ବାବେଜ କିଏ ନା ସେ ଗୋଟେ ବଡ଼ ଗଣିତଜ୍ଞ ଥିଲେ, ହେଲା। ଗଣିତଜ୍ଞ ସେ ଥିଲେ, ହେଲା। ସେ କେବେ ବାହାର କରିଥିଲେ ନା 1946 ମାନେ ଇୟର, 1946 ଇୟର ମାନେ 1946 ମସିହାରେ ସେ ବାହାର କରିଥିଲେ ସେ, ହେଲା। ଆଉ ସିଏ ନାଁ କ'ଣ ଦେଇଥିଲେ ନା ଆବାକସ୍। ଆବାକସ୍ ତ ଭାବୁଥିବ ପିଲା କି ସାର୍ ଏଇଟା ଆବାକସ୍ ଦେଲେ, କିନ୍ତୁ ଏଇଟା କୋଉ ଦେଶରେ ନା ଏଇଟା ଚାଇନା, ହେଲା। ଚାଇନା ଦେଶରେ ଏଟା ହେଲା ଆବାକସ୍ ନାମକ ଏକ କମ୍ପ୍ୟୁଟର ବାହାର କରିଥିଲେ, ଯାହା ତାକୁ 1946 ମସିହାରେ ଚାର୍ଲସ ବାବେଜ ବାହାର କରିଥିଲେ। ତ ତାପରେ ଆମେ ପଢିବା ଯେ ତୁମ ଯୋଉ ଗୋଟେ ହେଉଛି ଏଟାର କ'ଣ ଅଛି ନା କାଲକୁଲେଟର ବୋଲି ଗୋଟେ ଆମର ଯୋଉ ଥାଏ ଗୋଟେ, ଯୋଉଟାରେ ଆମେ ହିସାବ କିତାବ କରିବା ପାଇଁ ସହଜ କରନ୍ତି, କି ଆମେ ଦଶମିକ ହଉ, କି ଆମର ଡିଭାଇଡ ହଉ, କି ଆମର ରୋଟୋଭର ହଉ, କି ସ୍କୋୟାର ହଉ, କି ଆମର ମଲ୍ଟିପୁଲ ହଉ, କି ଆମର ବିଭିନ୍ନ ପ୍ରକାର ଯେତିକି ମ୍ୟାଥମେଟିକ୍ସ ଇୟର ଆମର ପ୍ରାକ୍ଟିସ ପାଇଁ ଆମେ କାଲକୁଲେଟର ନାମକ ବାହାର କରନ୍ତି। ତ ସେଟା ସେ କାଲକୁଲେଟର ରହିଥିଲା। ତ କାଲକୁଲେଟର କେବେ ବାହାର କରାଯାଇଥିଲା ନା 1642 ମସିହାରେ ପାସ୍କାଲ ଜଣେ ଯେ ଥିଲେ, ସେ ଫ୍ରାନ୍ସର ଜଣେ ସେ ଥିଲେ, ସିଏ ଲୋକ, ସିଏ ବାହାର କରିଥିଲେ 1642ରେ କାଲକୁଲେଟର, ହେଲା। ଆଚ୍ଛା, ଆମେ ଯେତିକି ସାଇନ୍ସ ପଢିଛନ୍ତି, ନ୍ୟୁଟନ ହଉ କି ଆମର କ୍ରାମର୍ସ ହଉ, କି ଆମର ଯେପରି ଆମର ଯେତିକି ସବୁ ନିୟମ ଅଛି ଯେତିକି ସବୁ, କି ଆମର ଅଛନ୍ତି ହେନରୀ ମୋସଲି ହଉ, ତ ଯେତିକି ସବୁ ଅଛନ୍ତି ସମସ୍ତେ ଏକାଥରେ ଯାଇନାହାନ୍ତି, କିଛି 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 ଇଏ ହେଲା ପରେ ତାପରେ ଲାଷ୍ଟ ଜଣେ ଯିଏ ଯାହା ହେଇଛି ସିଏ ପୁରା କ୍ରେଡିଟଟା ପାଇଛି। ସେଭଳିଆ ଏଠି ଦି ଜଣ ଅଛନ୍ତି, କିଏ କିଏ ନା ଜେବି ଏକ୍ରଡ ଆଣ୍ଡ ଚାର୍ଲସ ବାବେଜ। ଜେବି ଏକ୍ରଡ କ'ଣ ନା ସିଏ 4 ବର୍ଷ ହେଲା, ମାନେ 1942ରୁ 1946 ପର୍ଯ୍ୟନ୍ତ ସିଏ କମ୍ପ୍ୟୁଟର ମାନେ ଗୋଟେ ଏମିତି ଗୋଟେ ମାନେ ଇଲେକ୍ଟ୍ରୋନିକ୍ସ ଗୋଟେ ପ୍ରଡକ୍ଟ ବାହାର କରି ଯାହାଦ୍ୱାରା ଲୋକଙ୍କୁ ବହୁତ ସୁବିଧା ହେଇପାରିବ। କିନ୍ତୁ ସେ 1946ରେ ସିଏ ବନ୍ଦ କରିଦେଲେ, ଯେ କି ମୁଁ ଆଉ କରିପାରିବିନି, ସିଏ ହାର ମାନିଗଲେ। ତାପରେ ଚାର୍ଲସ ବାବେଜ ଯିଏ ଚୀନର ଯିଏ, ସେ ସେଇ ପ୍ରୋସେସିଂ ନେଇ ତାପରେ ନେକ୍ସଟ ପ୍ରୋସେସିଂ କ'ଣ ହବ କରି ସେ ଉତ୍ପାଦନ କରିଦେଲେ, ମାନେ ଫାଷ୍ଟ ପ୍ରୋସେସିଂ କିଏ କରିଛି? କିଏ କରିଛି ନା 1946 ଜେବି ଏକ୍ରୋଡ, ହେଲା। ସିଏ ବି ସେଇ ଚୀନର ଲୋକ, ହେଲା। ତ ତାପରେ ଆମେ କିଛି ତାର ଏକୁ ଜାଣିବା। ତ ଯେମିତି ଆମର ସିପିୟୁ, ଯେମିତି କମ୍ପ୍ୟୁଟରର ମେନ୍ କାମ ହେଲା ସିପିୟୁ। ସିପିୟୁ ଯେତେ ଷ୍ଟ୍ରଙ୍ଗ ଥିବ, ସେତେ ଆମକୁ ଭଲ ମାନେ ପ୍ରୋସେସିଂ ଫାଷ୍ଟ ଦେଖେଇବ ଆଣ୍ଡ ତାର ମାନେ ସବୁ ଯେତିକି ଡିଭାଇସ୍ ଯେତିକି ତାର ସବୁ ଆମକୁ ଇଏ ରଖିବ। ତ ତାର କିଛି କିଛି ଡିଭାଇସ୍ ଅଛି, ଯେମିତି ଆମେ ମୋବାଇଲ ଧରୁଛନ୍ତି, ଷ୍ଟୋରେଜ ରହୁଛି ଆମର, ରମ୍ ରହୁଛି, ରାମ୍ ରହୁଛି ଆଣ୍ଡ ଏକ୍ସେଟ୍ରା। ସେପରି ଏଠାରେ ଅଛି ସିପିୟୁ। ସିପିୟୁ ର ଫୁଲ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ହେଲା। ତାପରେ କ'ଣ ଅଛି ନା ରମ୍, ରାଣ୍ଡମ ଏକ୍ସେସ୍ ମେମୋରି। ତାପରେ କ'ଣ ଅଛି ନା ROM, read only memory. ତମେ ଭାବୁଥିବ ରିଡ୍ କାହିଁ ଲେଖା ହେଲା ଏଇଠି, ଅନ୍ୟ କିଛି ଲେଖା ନା? ଆମେ ଯୋଉ ରୋମ୍ ଯୋଉ ବ୍ୟବହାର କରୁଛନ୍ତି, ଆମ ଫାଇଲ୍ସ ଜାଣିଛ, ଫାଇଲ୍ସ, ଡକୁମେଣ୍ଟସ ଫାଇଲ୍ ହଉ କି ଆମେ ଆମର PDF ହଉ କି ଆମର ପାଠପଢ଼ା ଜିନିଷ ଯୋଉ ଆମେ ଫଟୋ ଗୋଟେ ରଖନ୍ତି, ତ ଏଇ ରୋମ୍ରେ ସେ ରୁହେ, ଏଇ ରୋମ୍ରେ ରୁହେ। ଏବଂ NCI ର ଫୁଲ ଫର୍ମ କ'ଣ ନା ମ୍ୟାଗ୍ନେଟିକ୍ କ୍ୟାରେକ୍ଟର ଇଙ୍କ ରେଜିଷ୍ଟ୍ରେସନ, ହେଲା। ତାପରେ ସବୁବେଳେ ମାରୁଛ, ସବୁବେଳେ ୟୁଟ୍ୟୁବରେ ହଉ, ଗୁଗଲରେ ହଉ କି ଆମର କ୍ରୋମ୍ ୱେବରେ ହଉ, ସମସ୍ତେ ଯାହା ବି ମାରନ୍ତୁ, କିନ୍ତୁ ଯେତେବେଳେ ସର୍ଚ୍ଚ ହେଇଯିବ ସେତେବେଳେ ଆମର ଆସିବ ww.com ଆସିବ, ହେଲା। ତ ସେ WW full form କ'ଣ ଜାଣିଛ ନା ୱାର୍ଲଡ ୱାଇଡ ୱେବ୍। ତମେ ଯେକୌଣସି ବି କିଛି ଇଏ କର, ଆଗରେ ww.com ଆସିବ। ମାନେ WW full form ହେଲା ୱାର୍ଲଡ ୱାଇଡ ୱେବ୍, ମାନେ ବିଶ୍ୱର ଯେତିକି ଲିଙ୍କ ଅଛି ସବୁ WW ର ଆସିଥାଏ। ତ ଏଇଗୁଡ଼ାକ ସବୁ ପିଲାମାନେ ସବୁ ଆଗରେ ନୋଟ୍ କରିଦିଅ, ତାପରେ ଆମେ ନେକ୍ସଟ ପାର୍ଟର ଯିବା। ଖାସ କରିକି ରୋହିତ, ଏଇଟା ସବୁ ନୋଟ୍ କର। ତ ଆମେ ଆଜି 10ଟା ପଢ଼ିବା। ତ ସେ ଯୋଉ 8ଟା ମୁଁ ଲେଖିଦେଇଥିଲି ଏବଂ ଇଏ ଦୁଇଟା। ଲ୍ୟାଣ୍ଡର ଫୁଲ ଫର୍ମ କ'ଣ ହେଲା ନା ଲ୍ୟାଣ୍ଡ ଫୁଲ ଫର୍ମ ହେଲା ଲୋକାଲ ଏରିଆ ନେଟୱାର୍କ। ଇଏ ହେଲା ଲ୍ୟାଣ୍ଡର ଫୁଲ ଫର୍ମ, ହେଲା। ତାପରେ ୱାନ୍ ଫୁଲ ଫର୍ମ କ'ଣ ହେଲା ନା ୱାଇଡ ଏରିଆ ନେଟୱାର୍କ। ତ ଭାବୁଥିବ କି ସାର୍, ଲ୍ୟାଣ୍ଡ କ'ଣ ଗୋଟେ, ୱାନ୍ କ'ଣ ଗୋଟେ? ଲୋକାଲ ଏରିଆ ନେଟୱାର୍କ, ତମେ ଯେତେବେଳେ ୟୁଟ୍ୟୁବରେ ମାରୁଛ, ହେଲା, ୟୁଟ୍ୟୁବରେ ମାରିଲ ଯେତେବେଳେ ତମେ ମନେକର ସିମ୍ଟା ତମେ ନେଇଛ, ଓଡ଼ିଶା ସିମ୍ ନେଇଛ, ତ ତମକୁ ସବୁବେଳେ ଓଡ଼ିଶା ଇଏ ତ ସବୁ ବେଶୀ ଦେଖେଇବ ଏବଂ ବାହାରେ ଆଉଟ୍ ଅଫ୍ କଣ୍ଟ୍ରି ହଉ କି ଆଉଟ୍ ଅଫ୍ ଷ୍ଟେଟ୍ ହଉ କି ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ହଉ, ବହୁତ ତମକୁ କମ୍ ଦେଖେଇବ। ଆଉ ୱାନ୍ କ'ଣ? ମନେକର ତମେ ଇଣ୍ଟରନ୍ୟାସନାଲ ତମେ ମାନେ ତମେ ସିମ୍ ନେଇଛ କି ମୋବାଇଲ ନେଇଛ, ହେଲା, ତ ସେଇଟା ତମକୁ ଇଣ୍ଟରନ୍ୟାସନାଲ ପୁରା ଇଏରେ ତମକୁ ଦେଖିବ, ତମକୁ ପୁରା ସାରା ଦୁନିଆ ବିଷୟରେ କୋଉଠି କ'ଣ ହଉଛି ତୁମେ ଦେଖିବ। ଯାହା ଖାସ କରି ତମେ ଜାଣିପାରିବ ଯେ କି ମନେକର ତମେ ୟୁଟ୍ୟୁବ ଦେଖୁଛ କି ଫେସବୁକ୍ ଦେଖୁଛ, ଫେସବୁକ୍ ସବୁବେଳେ କ'ଣ ଆସିବ? ତମେ ଯୋଉଠି ସିମ୍ ଦେଇଛ ସେଇଠି ସବୁବେଳେ ଆସିବ। ଏମିତି କେତେବେଳେ ହିନ୍ଦୀ କି ଆମର ପଞ୍ଜାବୀ, ତାମିଲ, ଗୁଜୁରାତି ଆସିବ, କିନ୍ତୁ ସବୁବେଳେ କ'ଣ ଆସିବ? ଓଡ଼ିଆ ସବୁବେଳେ ଆସିବ। ସେଇଭଳିଆ ହେଲା ଏ ହେଲା ୱାନ୍ ଆଉ ଲ୍ୟାଣ୍ଡର ଡିଫରେଣ୍ଟ, ହେଲା। ତ ଏଇଟା ନୋଟ୍ କରିଦିଅ, କାଲି ଆମେ ଆଉ 10ଟା ପଢ଼ିବା।